15 ତାରିଖରେ ମୋ ବୋହୂ କେଉଁଠି ମିସିଂ ଅଛି ବୋଲି ମୁଁ ଥାନାରେ ଜଣେଇଲି। 16 ତାରିଖରେ ଖୋଜିକି ନ ପାଇବାରୁ। ରଶ୍ମିତା ବେହେରା। ତାକୁ ଥାନାରେ ଜଣେଇଲି, ଥାନା ବାଲା ଖୋଜିଲାନି 3 ଦିନ କାଳ। ଥାନା ବାଲାକୁ ଯେତେ କହିଲୁ ଖୋଜିଲାନି। ଆମକୁ କହିଲେ ତମେ ଖୋଜ, ଆମକୁ ଟାଇମ୍ ନାହିଁ ଖୋଜିବାକୁ, ଆମକୁ ଟାଇମ୍ ନାହିଁ, ତମେ ଯାଇକିରି ଖୋଜ। ଆମେ ନିଜେ ଖୋଜିଲୁ, ପାଇଲୁନି ତାକୁ। ଥାନା 3 ଦିନ ପରେ ପୋଲିସ ନ ଖୋଜିକି ଅଲଗା ଡେଡ୍ ବଡି କାହାର ଗୋଟେ ଆଣିକି ଆମକୁ ଜବରଦସ୍ତ କହୁଛି ତମ ବୋହୂ କହିକିରି ମୋ ପୁଅକୁ ବାଡ଼େଇକି ଦରମରା କରି କୁଆଡ଼େ ପକେଇଛନ୍ତି। ରାଜି କରେଇକିରି ମୋ ପୁଅକୁ ବାଡ଼େଇକି ଦରମରା କରି କହିଛନ୍ତି। ଆଉ ରାଜି ମୋ 4 ଦିନ ହେଲା ଆଇଲାଣି। ଶୁକ୍ରବାର ରାତିରୁ ମା ପୁଅ ଯାକ ଆଇଥିଲୁ, ମୋତେ ଘରକୁ ପଠେଇଦେଲା। ମୋଠୁ ସବୁ କଥାକୁ ଆଦାୟ କରି ଡେଡ୍ ବଡି ଚିହ୍ନେଇକିରି, ମୁଁ ମନା କଲି ବୋହୂ ନୁହଁ ବୋଲି ଚିହ୍ନେଇକି ମୋତେ ଘରକୁ ପଠେଇଦେଲା। ମୋ ପୁଅକୁ ରଖିକିରି ବାଡ଼େଇକି, ତା ମୁଣ୍ଡକୁ ବାଡ଼େଇକିରି ମୋ ପୁଅକୁ ମାରି ଦେଇଛନ୍ତି। କୁଆଡ଼େ ଲୁଚେଇଛନ୍ତି, ମାରିକି ରଖିଛନ୍ତି, ମୋତେ କହୁନାହାନ୍ତି, ଦେଖଉନାହାନ୍ତି ମୋ ପୁଅକୁ।
ଆଚ୍ଛା, ବୋହୂଙ୍କ ବର୍ତ୍ତମାନ ଖବର କଣ? ବୋହୂ କୋଉଠି ଅଛନ୍ତି ଜାଣିଛନ୍ତି କିଛି?
ହଁ, ବୋହୂକୁ ପୋଲିସ, ବୋହୂ ସାଙ୍ଗରେ କଥା ହେଇଛି। ବୋହୂ ପୋଲିସ ପାଖକୁ ଫୋନ କରିକି କହିଲା, ମୋ ସ୍ୱାମୀକି କାହିଁକି ରଖିଛ ଥାନାରେ, ମୁଁ ତ ଆଇଛି ଇଆଡ଼େ, ଛାଡ଼ିଦିଅ। ପୋଲିସ ଛାଡ଼ୁନି, ଛାଡ଼ିଲାନି। କୋଉଠି ଅଛି ମୁଁ ଜାଣିନି, ପୋଲିସ ଜାଣିଛି ସେ କୋଉଠି ଅଛି।
ଆଚ୍ଛା, ଯଦି ବୋହୂ କହୁଛନ୍ତି ପୋଲିସ ଫୋନ କରି ଯେ ମୁଁ ଅଛି,
ତଥାପି ପୋଲିସ ଛାଡ଼ୁନି କି ଆମକୁ ଜଣଉନି। ମୋ ପୁଅକୁ ବାଡ଼େଇକିରି କୁଆଡ଼େ ମାରିଦେଲେଣି କହିଛନ୍ତି, ମୋ ଜଣଉନାହାନ୍ତି କି କହୁନାହାନ୍ତି। ଆଜି ବୋହୂ ମୋ ପାଖକୁ ଫୋନ କରିଥିଲା। ମୁଁ କହିଲି ମୋ ପୁଅକୁ 4 ଦିନ ହେଲା ଥାନାରୁ ଛାଡ଼ୁନାହାନ୍ତି, ପୋଲିସ ରଖିଛି। କହିଲା ମୁଁ ତ କହିଥିଲି ମୁଁ ବଞ୍ଚିଛି ବୋଲି, ମୁଁ କଥା ହେଇଛି ପୋଲିସ ସାଙ୍ଗରେ, କାହିଁକି ରଖିଛନ୍ତି ଆଜି ଯାକେ?
ଯଦି ପୋଲିସ ଏତେ ଦିନ ରଖିଲେ, ଆପଣ ତା ଉପରିସ୍ଥ ଅଧିକାରୀ କାହାକୁ ଜଣେଇଥିଲେ କି?
ଆମେ ତ ସବୁଦିନ ଆଉଛୁ IIC ପାଖକୁ ଆସିଲୁ। IIC ଖାଲି ଆମକୁ କହିଲା ଯା, ତମ ପୁଅ ଯାଇଛି ଆମ ଟିମ୍ ସାଙ୍ଗରେ, ବୋହୂକୁ ନେଇକି ତମ ପୁଅ ବୋହୂ ଘରକୁ ଆସିବେ ଯିବେ, ଆସିଲେ ପୁଅ ମୁଁ କଥା କରେଇଦେବି। ମୋତେ ଏମିତି ବାହାରେଇକି 4 ଦିନ ହେଲା, 4 ଦିନ ହେଲା ବାହାରଉଛନ୍ତି, ତମ ପୁଅ ଯାଇଛି ଆମ ଟିମ୍ ସାଙ୍ଗରେ ତମ ବୋହୂକୁ ଖୋଜିବାକୁ, ଆଇଲେ ତମ ପୁଅ ବୋହୂ ତମ ଘରକୁ ଯିବେ।
ଥାନାକୁ କଣ ଖବର ପାଇକି ଆସିଲେ? ପୁଅର ଅବସ୍ଥା?
ଆମେ ଖବର ପାଇଲୁ ମୋ ପୁଅକୁ ବାଡ଼େଇକି ମାରି ଦେଇଛନ୍ତି, କୋଉଠି ପକେଇ ଦେଇଛନ୍ତି। ମୋତେ କୁହ ପଚାରିଲି ଆସିକିରି, ମୋ ପୁଅ କୁଆଡ଼େ ଗଲା? ମୋ ପୁଅ ଗଲା ଦଳେ ପୋଲିସ ଠିଆ ହେଇଛନ୍ତି, କହୁଛନ୍ତି ଯା, ତମ ପୁଅ ଯାଇଛି ଟିମ୍ରେ ଗୋଟେ, କୁଆଡ଼େ ଗଲା ସେ ପୋଲିସ କହିଲା ଘରକୁ ଯା, କାଲି ଆସିବ, ମୁଁ ତମ ଟିମ୍, ଆମ ଟିମ୍ ସାଙ୍ଗରେ ତମ ପୁଅ ଯାଇଛି ତମ ବୋହୂକୁ ଖୋଜିବାକୁ, କାଲି ଆସିଲେ ମୁଁ କଥା କରେଇଦେବି। ମୋତେ ତଡ଼ୁଥିଲା, କହିଲା ଯା ଭାରି। ମୁଁ କହିଲି ନାଇଁ, ମୁଁ ଯିବିନି। ମୁଁ ମୋ ଘର ଲୋକକୁ ଫୋନ କରିକି ଡାକିଲି, କହିଲି ମୋ ପୁଅକୁ ଦେଖାଉନାହାନ୍ତି, କଥା କରେଇ ଦେଉନାହାନ୍ତି, ମୋ ପୁଅକୁ କୁଆଡ଼େ ମାରିକି ପକେଇ ଦେଇଛନ୍ତି, କିଛି କହୁନାହାନ୍ତି।
ବର୍ତ୍ତମାନ ପୋଲିସ କିଛି କହୁନାହାନ୍ତି?
କିଛି କହୁନାହାନ୍ତି, କିଛି କହୁନାହାନ୍ତି, ଏପର୍ଯ୍ୟନ୍ତ କିଛି କହୁନାହାନ୍ତି ପୋଲିସ।
4 ଦିନ।